ଝିରପାଣିରେ ସୂର୍ଯ୍ୟ ନମସ୍କାର। ଝିରିପାଣି ରାଉରକେଲାରେ ସୂର୍ଯ୍ୟ ନମସ୍କାର ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ପତଞ୍ଜଳି ଯୋଗ ସମିତି ଦ୍ୱାରା ଦେଶରେ ପାଳିତ ହେଉଥିବା ସ୍ୱାଧୀନତାର ଅମୃତ ମହୋତ୍ସବର ଅଂଶସ୍ୱରୂପ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଝିରିପାଣି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ସାଧକ ସାଧିକା ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହ ଅଂଶଗ୍ରହଣ କରି ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ଯୋଗର ଆବଶ୍ୟକତା ସମ୍ପର୍କରେ ଏକ ବାର୍ତ୍ତା ପ୍ରେରଣ କରିଥିଲେ। ଜଗନ୍ନାଥ ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ମିତ୍ରଭାନୁ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରି ସୂର୍ଯ୍ୟ ନମସ୍କାରର ସୁଦୂର ପ୍ରସାରୀ ଲାଭ ସମ୍ପର୍କରେ ବୁଝାଇଥିଲେ। ଭାରତ ସ୍ୱାଭିମାନର ଓଡ଼ିଶା ପ୍ରାନ୍ତ ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଉପରେ ବିଶେଷ ସୂଚନା ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂର୍ଯ୍ୟଙ୍କ 12ଟି ନାମର ମନ୍ତ୍ର ଉଚ୍ଚାରଣ ପୂର୍ବକ ସୂର୍ଯ୍ୟ ନମସ୍କାର କରାଯାଇଥିଲା। ଏଥିରେ ପତଞ୍ଜଳି ଯୋଗ ସମିତି କାର୍ଯ୍ୟକର୍ତ୍ତା ଯଥା ଜିଲ୍ଲା ପ୍ରଭାରୀ ନରେନ୍ଦ୍ର କୁମାର ବେହେରା, ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, ମହିଳା ଯୁବା ପ୍ରଭାରୀ କଳ୍ପନା କୁମ୍ଭାର, ଭାରତ ସ୍ୱାଭିମାନର ଆରତୀ ସାହୁ, ଜିଲ୍ଲା ମହିଳା ପ୍ରଭାରୀ ସୁରଭି ମଲ୍ଲିକ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନା ନନ୍ଦ, ନିତ୍ୟାନନ୍ଦ ପାତ୍ର, କପିଳେଶ୍ୱର ମହାରଣା, ରଞ୍ଜିତା ପାଣିଗ୍ରାହୀ, ଆରତୀ କର, ସନ୍ଧ୍ୟାରାଣୀ ସାହୁ, ନବକିଶୋର ଧବଳ, କଳ୍ପନା ପଣ୍ଡା, କୁନ୍ତଳା ସ, ବିଷ୍ଣୁପ୍ରିୟା ଦାସ, ସୁନୀତି ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ଶରତ କୁମାର ପରିଡ଼ା, ଜ୍ୟୋତ୍ସ୍ନା ସାହୁ, କନକଲତା ଜେନା, ନିବେଦିତା ବେହେରା, ସୁଦାନୀ ଜେନା, ପୁଷ୍ପିତା ମହାପାତ୍ର, ସନ୍ଧ୍ୟାରାଣୀ ମହାନ୍ତି, ଉଷାମଣି ନାୟକ, କୁନ୍ତଳା ସାହୁ, ସଂଯୁକ୍ତା ଦାସ, ଗୀତାଞ୍ଜଳି ପ୍ରଧାନ, ମମତା ମଞ୍ଜରୀ ସାହୁ, ରାମକୃଷ୍ଣ ପଣ୍ଡା, ପ୍ରଭାସିନୀ ବାଗ, ସେବତୀ ଦ୍ୱିବେଦୀ, ସବିତା ଧଳ, ନିମେଷ ଧବଳ, ବୀଣାପାଣି ତେଲେଙ୍ଗା, ସ୍ମୃତିରେଖା ସାହୁ, ପ୍ରଭାତୀ ଦାସ, କୌଶଲ୍ୟା ବାଇ, ଦମୟନ୍ତୀ ରାଉତ, ଫୁଲସୁନ୍ଦରୀ ଦେବୀ, ସନ୍ଧ୍ୟା ମାଇତି, ଅନ୍ନପୂର୍ଣ୍ଣା ମହାନ୍ତି, ଲକ୍ଷ୍ମୀପ୍ରିୟା ମହାନ୍ତି, ଧୀରେନ୍ଦ୍ର ପଣ୍ଡା ଆଦି ଯୋଗ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶ୍ରଦ୍ଧାଳୁମାନେ ଯୋଗଦାନ କରି ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।